ତ ଏଇଠିକି ଆସିକି ସେଇ ଘର ଆଦିବାସୀମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ମୁଢ଼ି ମାଂସ ଖାଇବୁ, ସବୁ ଦେଖିବୁ, ତାଙ୍କ ଖାଦ୍ୟ ଯାହା ସବୁ ଖାଇକି ଯିବୁ ଆଉ।
ଆଉ ଯେହେତୁ ଆମର ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମାନେ ପ୍ରତି ଏଇଠି ପୁରା ଥିମ୍ ଉପରେ ଅଛି, so this could be much better.
ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବହୁ ପ୍ରତିକ୍ଷିତ ଆଦିବାସୀ ମେଳା ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ କୌଣସି ଓଡ଼ିଶାର 30ଟି ଜିଲ୍ଲା ମଧ୍ୟରେ କୌଣସି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଛିଡ଼ା ହେଇନି, ମୁଁ ଭୁବନେଶ୍ୱରରେ ଛିଡ଼ା ହେଇଛି। ଏବଂ ମୋ ପଛପଟେ ଆପଣମାନେ ଯେଉଁ ଘର ଗୁଡ଼ାକ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଭାବରେ ସେଇ ଆମର ଓଡ଼ିଶାର ଯେଉଁ କଳା, ସଂସ୍କୃତି ଏବଂ ପରମ୍ପରା ରହିଛି, ସେଇ ପରମ୍ପରାର ଅନନ୍ୟ ଉଦାହରଣ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେଉଁ ତ୍ୱରିତ ବିକାଶ ନୀତିରେ ବର୍ତ୍ତମାନ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟେ ନୂଆ ଚେଷ୍ଟା ଅଛି, ସେଇ ଚେଷ୍ଟାର ଅନନ୍ୟ ଉଦାହରଣ ବର୍ତ୍ତମାନ ପାଲଟିଛି ଆଦିବାସୀ ମେଳା। ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଏକାଧାରରେ ସେଇ ଯେଉଁ ପୁରୁଣା ବିଭିନ୍ନ ଅଛନ୍ତି, ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ ଅଛନ୍ତି, ସେମାନଙ୍କର ଘର କେଉଁଭଳି ଭାବରେ ରହିଛି, ସେମାନଙ୍କର ଚାଲିଚଳଣି କେଉଁଭଳି ଭାବରେ ରହିଛି, ସେମାନଙ୍କର ରହଣି ସହଣି କେଉଁଭଳି ଭାବରେ ରହିଛି, ସବୁକୁ ଏକାଥରେ ଏକା ବାର୍ତ୍ତାରେ ପ୍ରେଜେଣ୍ଟ କରାଯାଇଛି। ଏବଂ ବିଗତ 20ରୁ 25 ବର୍ଷ ଧରି ଏହି ଆଦିବାସୀ ମେଳା ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ଏବଂ ଆଗରୁ ଆପଣମାନେ ଯଦି ଦେଖିପାରୁଥିବେ, ତାହେଲେ ଏହା ପ୍ରଦର୍ଶନୀ ପଡ଼ିଆ ଅନୁଷ୍ଠିତ ଥିଲା ଏବଂ ପରେ ପରେ ତାହାକୁ ବର୍ତ୍ତମାନ ଆଦିବାସୀ ପଡ଼ିଆରେ ଅନୁଷ୍ଠିତ କରାଯାଉଛି। ଏବଂ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଚିତ୍ର ରହିଛି କି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ କେଉଁଭଳି ଭାବରେ ବସବାସ କରନ୍ତି ଏବଂ ଲୋକମାନେ କେଉଁଭଳି ଭାବରେ ରହନ୍ତି, ତାର ଗୋଟେ ଚିତ୍ର ଆମେ ଦେଖିପାରୁଛେ। ଆମେ ସିଧାସଳଖ ଭାବେ ସେମାନଙ୍କଠୁ ପ୍ରତିକ୍ରିୟା ନେବା, କେଉଁଭଳି ଭାବେ ଚିତ୍ର ରହିଛି ଏବଂ ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା କି ଚିତ୍ର କେଉଁଭଳି ଭାବରେ ରହିଛି ଏବଂ କେଉଁଭଳି ଭାବରେ ସେମାନେ ରୁହନ୍ତି, କେଉଁଭଳି ଭାବରେ ସେମାନଙ୍କର ରହଣି ସହଣି ରହିଛି। ମୁଁ ସିଧାସଳଖ ଭାବେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ମାଉସୀ, ଘରେ ସେପଟେ ରହୁଥିଲେ, ଏବେ ବର୍ତ୍ତମାନ ଦେଖିବା ଆପଣଙ୍କର ଚାଲିଚଳଣି ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି, କେମିତି ଦେଖୁଛନ୍ତି ଏବଂ କେମିତି ରହୁଛନ୍ତି ଆପଣ?
ଭଲ ଲାଗୁଛି।
କେତେ ଖୁସି ଲାଗୁଛି ଭୁବନେଶ୍ୱର ଆସିକି?
ବହୁତ ଖୁସି ଲାଗୁଛି।
ଆପଣ କୋଉ ସମ୍ପ୍ରଦାୟର ଏବଂ କୋଉଠୁ ଆସିଛନ୍ତି ବର୍ତ୍ତମାନ?
ଆମେ ମୟୂରଭଞ୍ଜରୁ ଆସିଛୁ।
ମୟୂରଭଞ୍ଜ। ମୟୂରଭଞ୍ଜ କୋଉ ସମ୍ପ୍ରଦାୟର ଆସିଛନ୍ତି? ମୟୂରଭଞ୍ଜର କୋଉ ବ୍ଲକରୁ ଆସିଛନ୍ତି ଆପଣ?
ଯଶୀପୁର।
ଯଶୀପୁର ବ୍ଲକରେ। ଏବଂ କେମିତି ଆପଣଙ୍କର ରହଣି ସହଣି ରହିଛି, ଲୋକମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ରହିଛି ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି।
ଆଉ ମୁଖ୍ୟମନ୍ତ୍ରୀଙ୍କୁ କେତେ ଧନ୍ୟବାଦ ଦେବେ, କ'ଣ କହିବେ ଏଇ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
କ'ଣ କହିବୁ, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ
ପ୍ରତିକ୍ରିୟା ନେବାକୁ ଚାହିଁବି ଆଉ ଜଣେ ମାଉସୀଙ୍କର। ମାଉସୀ, କେତେ ଖୁସି ଲାଗୁଛି ଆଦିବାସୀ ମେଳାରେ ଆପଣମାନେ ଆଜି ଲୋକମାନଙ୍କୁ ଆପଣଙ୍କର ରହଣି ସହଣି ବିଷୟରେ ଦେଖାଉଛନ୍ତି, କେତେ ଖୁସି ଲାଗୁଛି, କେତେ ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଧନ୍ୟବାଦର ବାର୍ତ୍ତା ରହିବ ଏଇ ଚ୍ୟାନେଲ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ?
ଆପଣମାନେ ସେଇ ଆମ ଦେଇକି ଆଜି ଭିଡ଼ ଜମିଛି, ସେଇଟା ପାଇଁ ଆମର ବହୁତ ଖୁସି।
କାର୍ତ୍ତିକ ପାଣ୍ଡିଆନ ଚେଷ୍ଟା କରୁଛନ୍ତି ଆପଣମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତି, ତାଙ୍କୁ କ'ଣ କହିବେ ଏଇ ଚ୍ୟାନେଲ ମାଧ୍ୟମରେ କୁହନ୍ତୁ, ତାଙ୍କୁ କ'ଣ କହିବେ?
କ'ଣ ଆଉ କହିବି, ସେ ହଁ ବହୁତ ବହୁତ ଧନ୍ୟବାଦ କହିବା। ଆଉ
ଆପଣମାନେ ଦେଖୁଥିଲେ କି ସେଇ ଯେଉଁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କର କେଉଁଭଳି ଭାବରେ ଚିତ୍ର ଅଛି। ମୁଁ ସିଧାସଳଖ ଭାବେ ଯେଉଁ ଅଛନ୍ତି ଲୋକମାନେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି କି କେଉଁଭଳି ଭାବରେ ଚିତ୍ର ରହିଛି। ଆମ ପାଖରେ ଜଣେ ଭଉଣୀ ଉପସ୍ଥିତ ଅଛନ୍ତି। ଭଉଣୀ, ଆଦିବାସୀ ଓଡ଼ିଶା ଦିନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନାଁରେ ପରିଚିତ ହେଉଥିଲା, କିନ୍ତୁ ଆଜି ଦେଖିବା ଆମେ ସେମାନଙ୍କୁ ଏକ୍ଜିବିଟ୍ କରୁଛେ, କେତେ ଖୁସି ଲାଗୁଛି? କିଏ କିଏ ଆସିଛନ୍ତି ଆପଣ?
ବହୁତ ଖୁସି ଲାଗୁଛି। ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ 2 ଜଣ ଆଉ ମୁଁ ଆସିଛି। ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ସମ୍ପ୍ରଦାୟରେ ଦେଖିଲେଣି, ଛୋଟ ଛୁଆମାନେ କେମିତି ଦେଖିଲେ, ତାଙ୍କୁ କେମିତି ଫିଲ୍ ହେଉଛି ଏବଂ ଆଦିବାସୀ ମେଳା ସବୁ କ'ଣ କ'ଣ କିଣା କିଣି ହେଲାଣି?
କିଣିନୁ କିଛି, କିଣିବାର ଅଛି। ହଳଦୀ, ସୋରିଷ, ବଢ଼ି, ଆଚାର ସବୁ କିଣିବୁ ଆଉ ମୁଢ଼ି ମାଂସ ଖାଇବୁ, ସବୁ ଦେଖିବୁ, ତାଙ୍କ ଖାଦ୍ୟ ଯାହା ସବୁ ଖାଇକି ଯିବୁ। ଆଉ
ତ ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଚିତ୍ର ରହିଛି। ଆପଣମାନେ ମୁଁ ସିଧାସଳଖ ଭାବେ ଚିତ୍ର ଦେଖିବାକୁ ଚାହିଁବି କି ଗହଳି ଜମୁଛି ଏବଂ ସେଇ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନଙ୍କର ଘର ରହିଛି, ସେଇ ଘରେ ଯଦି ଆପଣ ଦେଖିପାରୁଥିବେ କି ବିଭିନ୍ନ ଆମର ଯେଉଁ ଆଦିବାସୀମାନଙ୍କର ଉନ୍ନୟନ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଚେଷ୍ଟା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରାଯାଉଛି, ୟା ପଛପଟେ ସିଧାସଳଖ ଭାବରେ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଯାହା ବି ହେଉଛି, ତାହାକୁ ନେଇକି ବର୍ତ୍ତମାନ ଗୋଟେ ଇଏ ଦେଖିବାକୁ ମିଳିଛି ଏବଂ କେଉଁଭଳି ଭାବରେ ଆଦିବାସୀ ବାଦ୍ୟଯନ୍ତ୍ରରେ ସେମାନେ କେଉଁଭଳି ଭାବରେ ସଙ୍ଗୀତ ପରିବେଷଣ କରନ୍ତି, ତାହାର ବି ଲାଇଭ୍ ଡେମନଷ୍ଟ୍ରେସନ୍ ଏଠି ଦେଖିବାକୁ ମିଳୁଛି କି ସେମାନେ କେଉଁଭଳି ଭାବରେ ତାଙ୍କର ଯେଉଁ ଲୋକାଲ ଆମେନିଟିଜ୍ ରହିଛି, ତାର ଯେଉଁ ସେଇ ପାରମ୍ପରିକ ଗୀତ, ପାରମ୍ପରିକ ବାଦ୍ୟରେ କେଉଁଭଳି ଭାବରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି ଏବଂ ତାର ଗୋଟେ ଚିତ୍ର ଦେଖିବାକୁ ମିଳିଛି। ଏବଂ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଲୋକମାନେ ସେଇ ଜିନିଷ ଦେଖିବାକୁ ଲୋକମାନଙ୍କ ପାଖରେ ସେଇ ଇଏ ଗୁଡ଼ାକରେ ଭିଡ଼ ଜମୁଛି। ଏବଂ ମୁଁ ଧୀରେ ଧୀରେ ସବୁ ପ୍ରତିଟି ଷ୍ଟଲ୍ ବୁଲି ବୁଲି ଆପଣମାନଙ୍କୁ ଦେଖାଉଛି କି କେଉଁଭଳି ଭାବରେ ସେମାନଙ୍କର ଚିତ୍ର ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଜଣେ ଭାଇଙ୍କଠୁ। ଭାଇ, ଆଦିବାସୀ ମେଳା ବୁଲିବାକୁ ଆସିଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ କ'ଣ ସବୁ ବୁଲିଲେଣି ଏବଂ କେଉଁ କେଉଁ ସମ୍ପ୍ରଦାୟର ଆଦିବାସୀ ମାନେ ସବୁ ଦେଖିଲେଣି?
ଏ ଯାଏଁ ତ ଫର୍ଷ୍ଟ ଟାଇମ୍ ତ ମୁଁ ଆସିଛି ଏଇଠି, ତ ବହୁତ ଭଲ ଲାଗିଲା କି ମାନେ ଆସିବାର। ଆଉ ଯେହେତୁ ଆମର ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର ମାନେ ପ୍ରତି ଏଇଠି ପୁରା ଥିମ୍ ଉପରେ ଅଛି, so this could be much better.
ତ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଚିତ୍ର ରହିଛି। ବିଭିନ୍ନ ବର୍ଗର, ବିଭିନ୍ନ ଆବାଳ ବୃଦ୍ଧ ବନିତା ସମସ୍ତ ବର୍ଗର ଲୋକମାନେ ଆସିକି ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କି ଧୀରେ ଧୀରେ ସେମାନଙ୍କର ରହଣି ସହଣି କେଉଁଭଳି ଭାବରେ ରହିଛି, କେଉଁଭଳି ଭାବରେ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ବସବାସ କରନ୍ତି, ଲୋକମାନଙ୍କର ଚିତ୍ର କେଉଁଭଳି ଭାବରେ ରହିଛି ଏବଂ ସେମାନଙ୍କର ଭାଷା କେଉଁଭଳି ଭାବରେ ରହିଛି, ତାଙ୍କର ରହଣି କେଉଁଭଳି ଭାବରେ ରହିଛି, ତାଙ୍କର କ'ଣ କଥା, ସେମାନେ କେଉଁଭଳି ଭାବରେ ତାଙ୍କର ଡେଲି ଆକ୍ଟିଭିଟିଜ୍ ସେମାନେ କ'ଣ କ'ଣ କରନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଯଦି ଆପଣମାନେ ଦେଖିପାରୁଥିବେ ତାହେଲେ ଏଠି ପ୍ରେଜେଣ୍ଟ କରାଯାଇଛି। ଏବଂ ସେଇ ତାଙ୍କର ସମ୍ପୂର୍ଣ୍ଣ ଚିତ୍ର ଏବଂ ସେଇ ତାଙ୍କର ଯେଉଁ ରହଣିର ପରିକାଷ୍ଠା ରହିଛି, ତାକୁ ଦେଖିବାକୁ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଜମୁଛି। ଏବଂ ମୁଁ ସିଧାସଳଖ ଭାବେ ଆପଣ ଦେଖାଉଛି, ପ୍ରଥମରୁ ଆରମ୍ଭ କରି ଯେଉଁ ସବୁ ଷ୍ଟଲ୍ରେ ସେମାନଙ୍କର ଇଏ ଲାଗିଥିଲା, ସେଇଭଳି ମୁଁ ଦେଖିବାକୁ ଚାହୁଁ ଦେଖାଉଛି ସିଧାସଳଖ ଭାବରେ ଲୋକମାନଙ୍କର କେଉଁଭଳି ଭାବରେ ଭିଡ଼ ଜମିଛି। ଆମ ପାଖରେ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନଙ୍କର ଇଏ ଭିନ୍ନ ଗୋଟେ ଢଙ୍ଗରେ ଘର ରହିଛି। ଯେଉଁଭଳି ଭାବରେ ପୁରୁଣା ଆପଣମାନେ ଦେଖୁଥିବେ, ପୁରୁଣା ଚାଳ ଘରେ କେଉଁଭଳି ରଖୁଛନ୍ତି, ତାଙ୍କ ଘରେ ସେମାନଙ୍କର ସଞ୍ଜ ବେଳେ ଯେଉଁ ବାଦ୍ୟଯନ୍ତ୍ର ସେମାନେ ୟୁଜ୍ କରନ୍ତି, ତାର ବି ଗୋଟେ ଏଠି ଡେମନଷ୍ଟ୍ରେସନ୍ ଦିଆଯାଇଛି। ଏବଂ ଯେଉଁ ସହରାଞ୍ଚଳ ଲୋକମାନେ ପାଇପାରନ୍ତିନି, ଯେଉଁ ସହରାଞ୍ଚଳ ଲୋକମାନେ ଜାଣିପାରନ୍ତିନି କି ଓଡ଼ିଶାର ସଂସ୍କୃତି କ'ଣ, ଓଡ଼ିଶାର ଐତିହ୍ୟ କ'ଣ, ଓଡ଼ିଶାର ବିକଶିତ ଓଡ଼ିଶାର ଇତିହାସ କ'ଣ, ସେଇ ଇତିହାସକୁ ସମସ୍ତଙ୍କ ନଜରକୁ ଆଣିବା ପାଇଁ ଇଏ ଗୋଟେ ପ୍ରୟାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏବଂ ସେଇଭଳି ଭାବରେ ଏଠି ଅନେକ ଲୋକମାନେ ଅଛନ୍ତି। ଆମେ ସିଧାସଳଖ ଭାବରେ ଲୋକମାନଙ୍କୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଜଣେ ସାର୍ ଅଛନ୍ତି, ସାର୍ଙ୍କୁ ପ୍ରତିକ୍ରିୟା ନେବି। ସାର୍, ଆଦିବାସୀ ମେଳା ବୁଲିବାକୁ ଆସିଛନ୍ତି, ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ସିଧାସଳଖ ଭାବେ ପ୍ରେଜେଣ୍ଟ କରାଯାଇଛି, କେମିତି ଲାଗୁଛି, କେତେ ଖୁସି ଲାଗୁଛି ଏବଂ କ'ଣ କ'ଣ ସବୁ ଦେଖିଲେଣି?
ବହୁତ ଭଲ ଲାଗୁଛି। ପ୍ରତିବର୍ଷ ତ ଆମେ ଆସୁଛୁ, ପିଲାମାନଙ୍କୁ ଧରିକି ଏଠିକି ଆସୁଛୁ। ଆଉ ଆଦିବାସୀମାନେ ମାନେ କାରୁକାର୍ଯ୍ୟ, କଳା, ସଂସ୍କୃତି ସବୁ ଜିନିଷ ଦେଖିବାକୁ ମିଳେ ଏଠି। ପ୍ରତିବର୍ଷ ପଡ଼େ, ସବୁ ବର୍ଷ ପିଲାଙ୍କୁ ଆଣିକି ଆସୁ ଏବଂ ବିଭିନ୍ନ ଜିନିଷ ସବୁ ଆଦିବାସୀ ସାମଗ୍ରୀ ସବୁ ତିଆରି ହେଇଥାଏ, ତାକୁ ସବୁ କିଣାକିଣି ଘରକୁ ବି ନେଉ। ଏସବୁ ଭଲ ଲାଗେ ସବୁ ଜିନିଷ।
ଆମେ କହିପାରିବା ସାର୍, ଯେଉଁ ଓଡ଼ିଶାର ଇତିହାସକୁ ବଞ୍ଚେଇ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଢ଼ିଆ ଚେଷ୍ଟା।
ନିଶ୍ଚିତ ଭାବରେ ଏଇଟା ତ ପ୍ରଶଂସା କରିବା ନିଶ୍ଚିତ ଭାବରେ ସରକାରଙ୍କର ପଦକ୍ଷେପ ଗୋଟେ ଭଲ ପଦକ୍ଷେପ ଏବଂ ଆଦିବାସୀମାନଙ୍କୁ କେମିତି ଆଗକୁ ନେବା, ସେମାନଙ୍କର କଳା ସଂସ୍କୃତି କେମିତି ଆଗକୁ ନେବା, ଆଉ ଭଲ ଜିନିଷ, ଅତି ସୁନ୍ଦର ଜିନିଷ।
ଆମେ ଗୋଟେ କୁନି ଝିଅଟା ଅଛି, ତାର ପ୍ରତିକ୍ରିୟା ନେବାକୁ ଚାହିଁବି। ଝିଅ, କେତେ ଖୁସି ଲାଗୁଛି? ଏଇଟା ହେଉଛି ଓଡ଼ିଶାର ସଂସ୍କୃତି।
ଆଜ୍ଞା।
ଆପଣମାନେ ସହରାଞ୍ଚଳରେ ରହୁଛନ୍ତି, ଆଦିବାସୀମାନଙ୍କୁ ଦେଖିବାକୁ ପାଉନଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ରହିଛି, କେତେ ଖୁସି ଲାଗୁଛି ଆପଣଙ୍କୁ ଏସବୁ ଜିନିଷ ଦେଖିକି?
ବହୁତ ଖୁସି ଲାଗୁଛି। ଏମିତି ମାନେ ବହୁତ କମ୍ ଦେଖିବାକୁ ମିଳେ, ତ ଏଇଠିକି ଆସିକି ସେଇ ଘର ଆଦିବାସୀମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ ଆଦିବାସୀ ତମେ ଏଇମାନଙ୍କୁ ସବୁ ବହିରେ, ପେପରରେ ପଢ଼ିଥିବ, ବହିରେ ଦେଖିଥିବ, ଟିଭିରେ ଦେଖୁଥିବ, ଆଜି ସେମାନଙ୍କୁ ସିଧାସଳଖ ଭାବେ ଦେଖୁଛ, ସେମାନଙ୍କ ଘର କେଉଁଭଳି ଭାବରେ ରହିଛି। ଏହା ତମମାନଙ୍କୁ ଆଗାମୀ ଦିନରେ କେତେ ସହାୟକ ହେବ?
ବହୁତ ହବ।
ମୁଖ୍ୟମନ୍ତ୍ରୀ ଏତେ ଚେଷ୍ଟା କରୁଛନ୍ତି ତମମାନେ ସବୁ ଜାଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବ ତମେ? ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବ?
ବହୁତ ଭଲ ମୁଖ୍ୟ କରୁଛନ୍ତି ଆଉ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ବି ମିଳୁଛି ଏଇସବୁ ଜିନିଷରୁ, ଆଉ ସେମିତି ବହୁତ ଭଲ ଲାଗୁଛି ଏଠି ଆସି।
ଆପଣମାନେ ଶୁଣୁଥିଲେ କି ଗୋଟିଏ କୁନି ଝିଅ ଯିଏକି ଦେଖୁଛି ଏବଂ ଇତିହାସକୁ ପୁନରାବୃତ୍ତି କରିବାର ଯେଉଁ ଚେଷ୍ଟା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ବର୍ତ୍ତମାନ ଗୋଟେ ନୂଆ ଧାରା ପାଲଟିଛି ଏବଂ କେଉଁଭଳି ଭାବରେ ଓଡ଼ିଶାର ସାମ୍ପ୍ରଦାୟିକ ସଦ୍ଭାବନା ଯେଉଁ ରହିଛି, ଆପଣମାନେ ପୂର୍ବ ଓଡ଼ିଶାରୁ ଟିକେ ଆଢ଼ୁଆଳରେ ଯଦି ଗଞ୍ଜାମ କ୍ରସ୍ କରି ପଳେଇବେ, ତାହେଲେ ଆପଣ ଗଞ୍ଜାମ ଗଜପତି ଜିଲ୍ଲାରେ ଦେଖିପାରିବେ କି କେଉଁଭଳି ଭାବରେ ଆଦିବାସୀମାନେ ଉପସ୍ଥିତ ଅଛନ୍ତି। ଏବଂ ସେଇଭଳି ଭାବରେ ଆପଣ ଯଦି ବଲାଙ୍ଗୀର ଏରିଆକୁ ଯିବେ, ଆପଣ ସୋନପୁର ଏରିଆକୁ ଯିବେ ଏବଂ ସେଇ ଏରିଆରେ ଆପଣ ସମ୍ବଲପୁର ଏରିଆକୁ ଯିବେ, ଆପଣ ଦେଖିପାରିବେ କି ବୌଦ୍ଧ ଏରିଆକୁ ଯିବେ, ସେଇ ଭାବରେ ଦେଖିପାରିବେ କି ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନେ ବସବାସ କରନ୍ତି। ଏବଂ ଓଡ଼ିଶାର ସ୍ୱାଭିମାନ ଜିଲ୍ଲା କୁହାଯାଉଥିବା ମାଲକାନଗିରିରେ ବି ମଧ୍ୟ ଆପଣ ଦେଖିପାରୁଥିବେ ବିଭିନ୍ନ ବଣ୍ଡା, ସୌରା, ସାନ୍ତାଳ, ବିଭିନ୍ନ ବର୍ଗର ବିଭିନ୍ନ ଅନନ୍ୟ ଯେଉଁ ଆଦିବାସୀମାନେ ରହନ୍ତି, ସେମାନେ ବସବାସ କରନ୍ତି। ଏବଂ ସେମାନଙ୍କୁ କେଉଁଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେମାନଙ୍କର ରହଣି ସହଣି ବିଷୟରେ ଲୋକମାନେ କେଉଁଭଳି ଭାବରେ ଜାଣିବେ ଏବଂ ଯେଉଁ ଲୋକମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ କେଉଁଭଳି ଭାବରେ ସବୁ ଜିନିଷ ଉପରେ ଦୃଷ୍ଟିପାତ କରିବେ, ଆଲୋକପାତ କରିବେ, ତାହା ପାଇଁ ଆଦିବାସୀ ମେଳା ହେଉଛି ସମ୍ପୂର୍ଣ୍ଣ ଗୋଟେ ବଡ଼ ଚେଷ୍ଟା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କର ତ୍ୱରିତ ବିକାଶ ନୀତିରେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ଆଦିବାସୀମାନଙ୍କୁ ସାମିଲ କରିବାର ଯେଉଁ ଚେଷ୍ଟା ରହିଛି, ତାହା ନିହାତି ଭାବରେ ସ୍ୱାଗତଯୋଗ୍ୟ ଜିନିଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।